ରାୟଗଡ଼ ବ୍ଲକ ସଦରରେ ବହୁ ଆଡ଼ମ୍ବରରେ ପାଳିତ ହେଲା ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦରରେ ବହୁ ଆଡ଼ମ୍ବରରେ ଆଜି ଅର୍ଥାତ୍ ସୋମବାର ଦିନ ପାଳିତ ହେଲା ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ରାୟଗଡ଼ ଗ୍ରାମରେ ରଙ୍ଗବେରଙ୍ଗ ଲିଚୁମାଳ ସାଜସଜା ସହିତ ଆଲୋକିତ ହୋଇ ଉଠିଛି। ମାଙ୍କ ଦର୍ଶନ ପାଇଁ ସନ୍ଧ୍ୟା ସମୟରେ ପୂଜା ମଣ୍ଡପଠାରେ ପ୍ରବଳ ଜନଗହଳି ଦେଖାଦେଇଥିବା ବେଳେ ପୂଜା ବଜାର ପାଇଁ ମଧ୍ୟ ବିଭିନ୍ନ ଦୋକାନ ବଜାରରେ ପ୍ରବଳ ଗହଳି ଦେଖାଦେଇଛି। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାର ସିଙ୍ଗିପୁର ଗ୍ରାମରେ ଏକ ପାରିବାରିକ ନାଟକ ଅସତୀ ତୁଳସୀ ସତୀ ଚଉରା ନାଟକଟି ପରିବେଷଣ ହୋଇଥିଲା। ପୂଜା କମିଟିର ସଭାପତି ଶ୍ରୀ କାଳୀପ୍ରସାଦ ଦାସ, ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା, ସହ ସମ୍ପାଦକ ଜଗତମୋହନ ପଟ୍ଟନାୟକ, କୋଷାଧ୍ୟକ୍ଷ ସ୍ୱରୂପ ପଟ୍ଟନାୟକ ଏବଂ ସହ କୋଷାଧ୍ୟକ୍ଷ ଉଦୟ ସାହ ଯୁବଗୋଷ୍ଠୀ ପୂଜା କମିଟିର ଦାୟିତ୍ୱ ରହିଥିବା ବେଳେ ରାୟଗଡ଼ା ପୋଲିସ ଶାନ୍ତି ସୁରକ୍ଷା ପାଇଁ ପଇଁତରା ମାରୁଥିବା ଦେଖିବାକୁ ମିଳିଛି।